ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ଶ୍ରୀକ୍ଷେତ୍ରର ନୂଆ ଜାଗାରେ ପହଞ୍ଚିଛେ, ଆଲାମଚଣ୍ଡୀ। କାରଣ ଏଠି ଅଷ୍ଟଚଣ୍ଡୀ ଚଣ୍ଡୀଏ ଚକ୍ର ରଚିଛନ୍ତି ଏହି ନୀଳାଦ୍ରିଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଏ ପଦଟି ସଦାବେଳରେ ମନେ ପଡ଼େ ଯେ ଚଣ୍ଡୀମାନେ ଶ୍ରୀକ୍ଷେତ୍ରକୁ ଚାରିପଟେ ଜଗିକିରି ଅଛନ୍ତି। ତା ଭିତରେ ଆଲାମଚଣ୍ଡୀ। ପ୍ରଥମରେ ମା ଦେବୀଙ୍କୁ ଟିକେ ପ୍ରଣାମ କରିବା, ସ୍ତୁତିଟିଏ କରିବା। ତେଣୁ କାଲାଭ୍ରାଭಂ କଟାକ୍ଷେ ରରିକୁଳ ଭୟଦାହಂ ମୌଳିବଦ୍ଧେନ୍ଦୁ ରେଖା ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦୁବହନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତେ। ଧ୍ୟାୟେ ଦୁର୍ଗା ଜୟାଖ୍ୟାନ୍ତିରସ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ସେ କ୍ଷେତ୍ରରେ ଅନେକ ଚଣ୍ଡୀ, ରାମଚଣ୍ଡୀ, ହରଚଣ୍ଡୀ, ମଶାଣୀ ଚଣ୍ଡୀ, ଉଗ୍ରଚଣ୍ଡୀ, ଆଲାମଚଣ୍ଡୀ। ତେଣୁ ଏଇଭଳି ଭାବରେ ଅନେକ ଚଣ୍ଡୀଙ୍କର ମଧ୍ୟ ମନ୍ଦିର ରହିଛି। ତା ଭିତରେ ପ୍ରସିଦ୍ଧ ଆଲାମଚଣ୍ଡୀ ମା ଦେବୀଙ୍କର ମନ୍ଦିର ଶ୍ରୀକ୍ଷେତ୍ରର ଦ୍ୱାରବାସିନୀ ଭାବରେ ପରିଚିତ। କାରଣ ପ୍ରତ୍ୟେକ କ୍ଷେତ୍ରର ଦ୍ୱାର ଅଛି, ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ରର ଦ୍ୱାରବାସିନୀ ଭାବରେ ଯଦି ଆମେ କହିବା, ତେବେ ଆଲାମଚଣ୍ଡୀକି ବୁଝାଯିବ। କାରଣ ଯେତେବେଳେ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ନବକଳେବର ପଡ଼େ, ଏ ନବକଳେବରରେ ଦାରୁ ଆସିବା ସମୟରେ ଏଠି ଗୋଟିଏ ରାତ୍ର ରହିଥାନ୍ତି। କାରଣ ଇଏ ହେଉଛନ୍ତି ଆଲାମଚଣ୍ଡୀ କ୍ଷେତ୍ରର ଦ୍ୱାରବାସିନୀ ମା ବସିଛନ୍ତି ଏଠି, ଦାରୁ ପହଞ୍ଚିବେ। ପୂର୍ବ କାଳରେ ସେ ତ ହେଉଛନ୍ତି ଗଜପତି ମହାରାଜଙ୍କର ଶାସନ ଥିଲା, ଆଜି ତ ତା ପରିବର୍ତ୍ତନ ହେଇଯାଇଛି। ତେବେ ସେ ସମୟରେ ଗଜପତି ମହାରାଜଙ୍କ ତରଫରୁ ମଧ୍ୟ ମା ଆଲାମଚଣ୍ଡୀଙ୍କ ପାଇଁ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ହେଉଛନ୍ତି ମାଜଣା ଜିନିଷ ଆସୁଥିଲା। ଏବେ ପ୍ରଶାସନ ବ୍ୟବସ୍ଥା କରୁଛନ୍ତି। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଦେବୀକୁ ମାଜଣା କରାଯିବ ଏବଂ ହେଉଛନ୍ତି ସମ୍ମୁଖ ଭାଗରେ ପୋଖରୀଟିଏ ଅଛି। ସେ ପୋଖରୀ ହେଉଛି ପଥର ପୋଖରୀ। ସେ ପଥର ପୋଖରୀରୁ ଜଳ ଆସିଲେ ମାଙ୍କର ମଧ୍ୟ ଏଠାରେ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଥାନ୍ତି। ଆଉ ଦଇତାପତିମାନେ ଯେଉଁମାନେ ବନଯାଗ ଯାତ୍ରୀ ଯାଇଥାନ୍ତି, ସମସ୍ତେ ଏଇଠି ଗୋଟିଏ ରାତ୍ର ମଧ୍ୟ ରୁହନ୍ତି, ଗାଧୁଆ ପାଧୁଆ କରିବେ, ପ୍ରତ୍ୟେକ କାର୍ଯ୍ୟ ହେବ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଦାରୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠି ମଧ୍ୟ ଭୋଗ କରାଯାଏ, ଯାହାକି ଶୀତଳ ଭୋଗ କରାଯାଇ ଆଳତି, ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହୁଏ। ଏବଂ ପୂର୍ବ କାଳରେ ମଧ୍ୟ ଯାହାକି ଗଜପତି ମହାରାଜା ଆସିଥାନ୍ତି, ପାଛୋଟିକିରି ନେଇଥାନ୍ତି ଏଇଠାରୁ ମହାଦାରୁଙ୍କୁ ନବକଳେବର ପାଇଁ। ତେଣୁ ଏବେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେ ବିଧି ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ପ୍ରକାର ଦ୍ରବ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ମାଙ୍କର ମାଜଣା ଠାରୁ ଆରମ୍ଭ କରି ପୂଜା ପାଠ ଇତ୍ୟାଦି କରାଯାଇ ଦାରୁ ପହଞ୍ଚିବା ସମୟରେ ଦ୍ୱାରବାସିନୀ ଭଗବତୀ ମା ଆଲାମଚଣ୍ଡୀଙ୍କ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ସିଂହ ଏଠି ବିରାଜମାନ କରିଛନ୍ତି ମାଙ୍କର ସମ୍ମୁଖ ଭାଗ। ଦ୍ୱିତୀୟତଃ ଚତୁଃପାର୍ଶ୍ୱରେ ଜଗମୋହନରେ, କାରଣ ଭିତର ବିମାନ ମନ୍ଦିରରେ ଭଗବତୀ ସବାରୂଢ଼ା ମା ବସିଛନ୍ତି ଶବ ଉପରେ। ହଁ, ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା, ଶବ ଉପରେ ବସିଛନ୍ତି ଆଉ ଗୋଟେ ଗୋଡ଼ ମା ଲମ୍ବେଇକିରି ବସିଛନ୍ତି। ପାନପାତ୍ର ଠାରୁ ଆରମ୍ଭ କରି ମା ଯିଏକି ହେଉଛନ୍ତି ତାଙ୍କର ନିଜ ମୁଦ୍ରାରେ ଆଶୀର୍ବାଦ କରିବା ପାଇଁ ଭକ୍ତକୁ ଏଠି ଅଛନ୍ତି। ଏବଂ ବଡ଼ ଶାନ୍ତ ମୂର୍ତ୍ତି ଆଜ୍ଞା, ଚଣ୍ଡୀ ହେଲେ ମଧ୍ୟ ଦେବୀ ଶାନ୍ତ ମୂର୍ତ୍ତି ଭାବରେ ବସିଛନ୍ତି। ତେଣୁ ଗୋଡ଼ଟି ଲମ୍ବେଇକିରି ଗୋଟିଏ ଗୋଡ଼ ଆଉ ଗୋଟିଏ ଗୋଡ଼ ଜାକିକିରି ବସେଇଛନ୍ତି ବୋଲି କେହି କେହି ମଧ୍ୟ ଲମ୍ବା ଦେବୀ ବୋଲି କୁହନ୍ତି। ତେଣୁ ତାଙ୍କ ନାଁ ହେଉଛି ଆଲମ୍ବା। ଯଦି କିଛି ବର୍ଷ ତଳେ ତ ଅନେକ କଳେବର ଯାଇଛି, କିଛି ବର୍ଷ ତଳେ ଯେହେତୁ 2015 ମସିହାରେ କଳେବର ଅନୁଷ୍ଠିତ ହୋଇଥିଲା।
ପୁଣି ଆଗାମୀ 2034 ମସିହାରେ କଳେବର ନବକଳେବର ମହାପ୍ରଭୁଙ୍କର ପଡ଼ିବାକୁ ଯାଉଛି, ସେ ସମୟରେ ମଧ୍ୟ ଦାରୁ ଏହି ସ୍ଥାନରେ ଆସି ପହଞ୍ଚିବେ। ତେବେ ମହାପ୍ରଭୁଙ୍କର ସେ ପଥର ପୋଖରୀ ସଂସ୍କାରିତ ହେଇଥାଏ ଏବଂ ସୁନ୍ଦର ଭାବରେ ଏଠି ଦୈତାପତିଙ୍କ ଠାରୁ ଆରମ୍ଭ କରି ଆଚାର୍ଯ୍ୟମାନେ ପହଞ୍ଚି ମାଙ୍କର ପୂଜା ଆରାଧନା କରନ୍ତି। ଶରତ କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। କ୍ଷେତ୍ରରେ ଗଜପତି ମହାରାଜଙ୍କ ଦ୍ୱାରା ଯାହାକି ଗୁଆବରଣ କରାଯାଇ ରାଜଗୁରୁ ଗୁଆବରଣ ଦେଇ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ନିଯୁକ୍ତି କରନ୍ତି। ଶାରଦୀୟ ଦୁର୍ଗୋତ୍ସବ ସମୟରେ ଯାହାକି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଶ୍ରୀମନ୍ଦିରରୁ ଶ୍ରୋତ୍ରିୟ ବ୍ରାହ୍ମଣ ଆସି ମାଙ୍କର ଏଇଠି ପହଞ୍ଚିବେ, ଚଣ୍ଡୀପାଠ କରାଯାଇଥାଏ ଏବଂ ଶଙ୍ଖୁଡ଼ି ଭୋଗ ମଧ୍ୟ ମାଙ୍କର ରହିଛି। ସ୍ୱତନ୍ତ୍ର ଶଙ୍ଖୁଡ଼ି ଭୋଗ ମଧ୍ୟ କରାଯିବାର ବ୍ୟବସ୍ଥା ଶାରଦୀୟ ଦୁର୍ଗୋତ୍ସବ ସମୟରେ କରାଯାଇଥାଏ। ପ୍ରତ୍ୟେକ ଦିନ ଶଙ୍ଖୁଡ଼ି ଭୋଗ ନାହିଁ, ତଥାପି ଅନେକ ସମୟରେ ମଧ୍ୟ ହେଉଛନ୍ତି ମାଙ୍କର ଶଙ୍ଖୁଡ଼ି ଭୋଗର ପରମ୍ପରା ଏଠାରେ ରହିଛି। ତେବେ ଯାହା ହେଉ, ଭଗବତୀ ଆଲାମଚଣ୍ଡୀ, ଭୁବନେଶ୍ୱରୀ, ବଗଳାମୁଖୀ, କାଳିକା, କମଳା, ମାତଙ୍ଗୀ, ଭୈରବୀ, ଛିନ୍ନମସ୍ତା ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି ଦଶ ମହାବିଦ୍ୟା। ତେଣୁ ଆମେ ସେଇ ଦଶ ମହାବିଦ୍ୟାଙ୍କୁ ଏଠାରେ ଦର୍ଶନ ପାଇପାରିବା। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କାରଣ ଶ୍ରୀକ୍ଷେତ୍ରର ଏଇଠୁ ଅନତି ଦୂରରେ ଘାଟ ରହିଛି, ଯେଉଁ ଘାଟ କି ଅଠରନଳା ଘାଟ ବୋଲି କୁହାଯାଏ। ତେଣୁ ଅଠରନଳା ଘାଟ ପାରି ହେଲେ ମା ଆଲାମଚଣ୍ଡୀଙ୍କର ଏଇ ମନ୍ଦିର। ତେଣୁ ଏ ମନ୍ଦିରରେ ମାଙ୍କୁ ଆମେ ଦର୍ଶନ କଲେ ପ୍ରକୃତରେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆମକୁ ଅନୁମତି ମିଳିଥାଏ। କାରଣ ଇଏ ହେଉଛନ୍ତି ଦ୍ୱାର ଦେବୀ। ନମସ୍ତୁଭ୍ୟಂ ସୁପ୍ରୀତୋ ଭବମଣ୍ଡଳେ ଯଦର୍ଥେ କ୍ରିୟତେ କାର୍ଯ୍ୟ ମତଃ ଦର୍ଶନମ ସିଦ୍ଧି କୁରୁ। ତେଣୁ ଏଇ କଥା ଭକ୍ତ ପ୍ରାର୍ଥନା କରିବା କଥା, ମୋର ଦର୍ଶନଟି, ଜଗନ୍ନାଥଙ୍କର ଦର୍ଶନଟି ସିଦ୍ଧି ହେଉ, ଦେବୀ ଆପଣ ଟିକେ କୃପା କରନ୍ତୁ। ଭକ୍ତି ଭାବରେ ପ୍ରଣାମ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ମା ଭଗବତୀ ବାଟମଙ୍ଗଳା, ଅଠରନଳା ଏବଂ ଆଲାମଚଣ୍ଡୀଙ୍କ ସମ୍ପର୍କରେ ବହୁତ କଥା, ବହୁତ ତଥ୍ୟ ଏବଂ ତାଙ୍କର ମାହାତ୍ମ୍ୟ ସମ୍ପର୍କରେ ଜାଣିଲେ। ତେଣୁ ସମୟ ହେଇଯାଇଛି। ନିଶ୍ଚିତ ଭାବରେ ଆମର ଏଇ ମହାନ କାର୍ଯ୍ୟକ୍ରମ ଯାହାକି ନ୍ୟୁଜ୍ 7 ମାଧ୍ୟମରେ ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମକୁ ଏଇଠି ଆଜି ପାଇଁ ବିରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ନୂତନ ସ୍ଥାନ ଏବଂ ନୂତନ ଦେବତାଙ୍କ ସମ୍ପର୍କରେ ଜାଣିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।